କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାଠାରେ ନବନିର୍ମିତ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ ଉଦ୍ଘାଟନ କରିବା ସହିତ ହକି ପ୍ରୋ ଲିଗ୍ର ଶୁଭାରମ୍ଭ କରି ରାଉରକେଲାଠାରେ ରାତ୍ରି ଯାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ସାଥିରେ ଅଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏହି ରହଣି ସମୟରେ ଆଜି ଶ୍ରୀ ପାଣ୍ଡିଆନ ବଣେଇ ଉପଖଣ୍ଡର ଗୁରୁଣ୍ଡିଆ, କୋଇଡ଼ା ଓ ବଣେଇ ବ୍ଲକ ପରିଦର୍ଶନ କରିଛନ୍ତି। ଏହି ପରିଦର୍ଶନ ସମୟରେ ବିଭିନ୍ନ ବ୍ଲକରେ ନିର୍ମାଣାଧୀନ ପ୍ରକଳ୍ପ, ଭିତ୍ତିଭୂମିର ସମୀକ୍ଷା କରିବା ସହ 5ଟି ଅଧୀନରେ ଆଦିବାସୀ ଅଧ୍ୟୁଷିତ ଗୁରୁଣ୍ଡିଆ ବ୍ଲକ ଅଞ୍ଚଳରେ ଶିକ୍ଷାର ମାନ ବୃଦ୍ଧିକୁ ନେଇ ରୂପାନ୍ତରିତ କରାଯାଇଥିବା ବିଭିନ୍ନ ସ୍କୁଲର ଶୁଭ ଉଦ୍ଘାଟନ କରି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଥିଲେ। ଏହାପରେ ବଣେଇ ବ୍ଲକର ବ୍ରାହ୍ମଣୀ ନଦୀ ଉପରେ ନିର୍ମାଣାଧୀନ ସେତୁକୁ ପରିଦର୍ଶନ କରି ବଣେଇର ପ୍ରସିଦ୍ଧ ଶୈବପୀଠ ବାବା ବାଣେଶ୍ୱରଙ୍କ ଦର୍ଶନ କରିଥିଲେ। ପରେ ବଣେଇ ବ୍ଲକ ରାସ୍ତାରେ ଥିବା ନବନିର୍ମିତ ମିଶନ ଶକ୍ତି କାଫେ ଗୃହକୁ ଉଦ୍ଘାଟନ କରି ପୁଷ୍ଟିଶସ୍ୟ ମାଣ୍ଡିଆରୁ ପ୍ରସ୍ତୁତି ବିଭିନ୍ନ ପ୍ରକାରର ଖାଦ୍ୟ ଜଳଖିଆରେ ଗ୍ରହଣ କରିଥିଲେ। ପରେ ବଣେଇ ଉପଖଣ୍ଡ ଚିକିତ୍ସାଳୟ ସହିତ ବିଜୁ ପାର୍କ ପରିଦର୍ଶନ କରିଥିଲେ। ବଣେଇ କାର୍ଯ୍ୟକ୍ରମ ସାରି ଖଣି ଅଞ୍ଚଳ ଭାବେ ପରିଚିତ କୋଇଡ଼ା ବ୍ଲକ ଗସ୍ତ କରି ସେଠାକାର ଛାତ୍ରଛାତ୍ରୀମାନଙ୍କ ପାଇଁ ଜିଲ୍ଲା ଖଣିଜ ପ୍ରତିଷ୍ଠାନର ସହାୟତାରେ ନବନିର୍ମିତ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟକୁ ଉଦ୍ଘାଟନ କରିଥିଲେ। ସଚିବଙ୍କ ଗସ୍ତ ସମୟରେ ଜିଲ୍ଲାପାଳ ଡକ୍ଟର ପରାଗ ହର୍ଷଦ ଗାଭାଲି, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ, ରାଉରକେଲା ପୁଲିସ ଅଧିକାରୀଙ୍କ ସମେତ ଉପଖଣ୍ଡର ସମସ୍ତ ଅଧିକାରୀ ଉପସ୍ଥିତ ରହିଥିଲେ। ରାଉରକେଲାରୁ ଦିଲ୍ଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।